ଆୟୋକ୍ତିଆ ଜିନ୍ଦାବାଦ, ଆୟୋକ୍ତିଆ ଜିନ୍ଦାବାଦ, ଆୟୋକ୍ତିଆ ଜିନ୍ଦାବାଦ, ଆୟୋକ୍ତିଆ ଜିନ୍ଦାବାଦ। ସର୍ଭିସ କଣ୍ଡିସନ ଆମର ଦାବି, ସର୍ଭିସ କଣ୍ଡିସନ ଆମର ଦାବି, ସର୍ଭିସ କଣ୍ଡିସନ ଆମର ଦାବି, ସର୍ଭିସ କଣ୍ଡିସନ ଆମର ଦାବି, ପେନସନ ଆମର ଦାବି, ପେନସନ ଆମର ଦାବି, ପେନସନ ଆମର ଦାବି, କମନ କ୍ୟାଡର ଆମର ଦାବି, କମନ କ୍ୟାଡର ଆମର ଦାବି, କମନ କ୍ୟାଡର ଆମର ଦାବି, ଏମଏସିପି ଆମର ଦାବି, ଏମଏସିପି ଆମର ଦାବି, ଏମଏସିପି ଆମର ଦାବି। ଆୟୋକ୍ତିଆ ଜିନ୍ଦାବାଦ, ଆୟୋକ୍ତିଆ।
ତରଫରୁ ଡାକରା ଆସିଛି। ଆମେ ଏବେ 5 ଜଣ ଆମେ ଯାଉଛୁ ସରକାରଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ। ଆଶା କରୁଛୁ ସରକାର ଆମର ଦାବି ଗୁଡ଼ିକୁ ପ୍ରପରଲି ଶୁଣିବେ ଏବଂ ଶୀଘ୍ରରୁ ଶୀଘ୍ର ଫୁଲଫିଲ୍ କରିବେ।
ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାର୍ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାର୍ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାର୍ ସ୍ୱାଗତମ। Long live, long live Suresh Pujari sir, long live. ଜିନ୍ଦାବାଦ, ଜିନ୍ଦାବାଦ, ସୁରେଶ ପୂଜାରୀ ସାର୍ ଜିନ୍ଦାବାଦ, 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 ସୁରେଶ ପୂଜାରୀ ସାର୍ ଜିନ୍ଦାବାଦ। Long live Suresh Pujari sir, long live. ସ୍ୱାଗତମ, ସ୍ୱାଗତମ, ସୁରେଶ ପୂଜାରୀ ସାର୍ ସ୍ୱାଗତମ।
2004ରେ ଇଣ୍ଟ୍ରୋଡ୍ୟୁସ୍ ହେଲା, 2009ରେ ଆପଣମାନେ ସବୁ ସେ ପରଭ୍ୟୁକୁ ଆସିଲେ।
ସାମ୍ନାରେ ପଡ଼ିଥିବା ପାଲରେ ଦୟାକରି ଆପଣମାନେ ବସିଯାଆନ୍ତୁ, ଭିଡ଼ କରନ୍ତୁ ନାହିଁ ମନ୍ତ୍ରୀ ମହୋଦୟଙ୍କ ଚାରିପଟରେ।
କାଗଜପତ୍ର କିଛି ଅଛି? ଡିଟେଲ ଫାଇଲ୍ କରିଦିଅନ୍ତୁ। 2004ର ପୋଲିସ।
ତାର ପରବର୍ତ୍ତୀ ସମୟରେ ଯେଉଁମାନେ ଡିବାର ହେଇଗଲେ for any reason,
left out ହେଇଗଲେ ୱିଦାଉଟ୍ ଏନି ରିଜନ୍, ଯେଉଁମାନେ ଇଲିଜିବଲ୍ ଥିଲେ ସେମାନେ ବି ଡିବାର୍ଡ ହେଇଗଲେ।
Without any ବଟ୍ ଡିବାର୍ଡ ହେଇଗଲେ, ରାଇଟ୍।
ସେଟା ହେଉଛି କ୍ୟାଟେଗୋରୀ ନମ୍ବର 3।
ଆଜ୍ଞା, ତେଣୁ ସେମାନଙ୍କୁ କାଳକ୍ରମେ କିନ୍ତୁ ଏଇ କଲେଜ ମାନଙ୍କରେ 488 କାଟାଗୋରୀ ଯେଉଁମାନେ ଗୋଟିଏ ଛାତ ତଳେ ରହୁଛନ୍ତି, UGC ପାଉଛନ୍ତି, ଷ୍ଟେଟ୍ ସ୍କେଲ୍ ପାଉଛନ୍ତି, ତାପରେ ଆମେମାନେ ବ୍ଲକ୍ ଗ୍ରାଣ୍ଟ ପାଉଛୁ, ତାପରେ 20, ଏମିତି କାଳକ୍ରମେ ଇନକ୍ଲୁଡ୍ ହେଇଛି। କିନ୍ତୁ କ୍ୟାଡରାଇଜେସନ୍ ହେଉନି।
ରିଟାୟାର୍ଡ ବି କରିଗଲେ।
ବହୁତ ରିଟାୟାର୍ଡ।
ସେମାନେ ଦାଦା ପେନସନ୍ ସେମାନେ କୋର୍ଟରେ ଜିତି ବି ସାରିଲେନ।
କମନ୍ କ୍ୟାଡର ସାର୍, 1 ପଏଣ୍ଟ
ସିଙ୍ଗଲ ବେଞ୍ଚର ଅର୍ଡରରେ ସେମାନେ ଜିତି ବି ସାରିଲେନ। ରିଟାୟାର୍ଡ ଏମ୍ପ୍ଲୟି ଯେଉଁମାନେ ପେନସନ୍ କେସ୍, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଫେର ଡିଭିଜନାଲ ବେଞ୍ଚ, ପୂର୍ବ ଗଭର୍ଣ୍ଣମେଣ୍ଟ ଦେଲା, ଡିଭିଜନାଲ ବେଞ୍ଚରେ କେସ୍ କରିଦେଲା।
ଗୋଟେ ଜିନିଷ ମୋ ପାଖରେ ଏତେ କ୍ୟାଟେଗୋରୀ ଆପଣମାନେ ଅଛନ୍ତି, ଆପଣମାନେ ଯେତିକି କନଫ୍ୟୁଜ୍, ଆମେ ମଧ୍ୟ ଇକ୍ୱାଲି। ଏଥିରେ ମୋତେ ଯେଉଁ ଆସୋସିଏସନ୍ ଆସିଥିଲେ ମୋର ମନେ ନାହିଁ, କିନ୍ତୁ ସେମାନେ ବି ଏଡେଡ୍ କଲେଜର ଆସିଥିଲେ।
ବର୍ତ୍ତମାନ ସାର୍ ଯେଉଁ ପ୍ରେଜେଣ୍ଟ ପ୍ରୋବ୍ଲେମଟା ଆମର
ଶୁଣି ଯାଉଛି, ପ୍ରେଜେଣ୍ଟ ପ୍ରୋବ୍ଲେମ୍ ସେ ସମୟରେ ଗୋଟେ ଇସ୍ୟୁ ହେଇଥିଲା ଯେ ପଲିସି ଥରେ ହାଇକୋର୍ଟ ସୁପ୍ରିମକୋର୍ଟ ଫିକ୍ସ କଲା ପରେ ସେ ପଲିସିଟା ଜଣେ କେସ୍ରେ ଅନ୍ତର୍ଭୁକ୍ତ ହେଇଥାଉ କି ନଥାଉ, it should apply to
Exactly ଦାଦା, ଏକ୍ଜାକ୍ଟଲି।
ଏଇଟା ହେଉଛି ଲିଗାଲ ପ୍ରପୋଜିସନ୍ ଆସିଲା। ସେଥିରେ ଗୋଟେ ଡିସ୍ପ୍ୟୁଟ୍ ଥିଲା ପ୍ରକୃତରେ ଏରିୟରକୁ ନେଇକି। ଏରିୟରକୁ ନେଇକି, ଏରିୟର ଯେଉଁ ହ୍ୟୁଜ୍ ବ୍ୟାକଲଗ୍ ଅଛି, we have inherited from the previous government. ଏବେ ବଜେଟଟା ତ ଅଲରେଡ଼ି ହେଇସାରିଲା, ନୂଆ ବଜେଟ୍ ହେବା ପାଇଁ ଯାଉଛି।
ଦାଦା, ଆମେ ଏରିୟର ପ୍ରମୋସନାଲ ବେନିଫିଟଟା ଟିକେ
କମନ
ଶୁଣ, ଟିକେ ରୁହ। ଏରିୟର ପ୍ରମୋସନାଲ ବେନିଫିଟ୍ ଦାଦା, ଆମେ ଆପଣଙ୍କର କଥା ଅନୁସାରେ ଆମେ ତାକେ ପୁରା ସାକ୍ରିଫାଇସ୍ କରିଦେବା ଲାଗି ରେଡ଼ି ଅଛୁ। ଆମେ ଯେନ୍ଟା ଥିଲା କମିଟି, ଆମେ କପିଟା ଆକ୍ଚୁଆଲି ଆପଣଙ୍କୁ ଦେବାର ଥିଲା, ଡିଟେଲ ଦେମୁ।
ଗୋଟେ ଡିଟେଲ ଫାଇଲ୍ କରି
ଆଉ 2011-12ରେ ସୁପ୍ରିମକୋର୍ଟ ଅଲରେଡ଼ି ଅର୍ଡ଼ର ଦେଇ ସାରିଲାନ ଯେ 94 କାୟମ ଅଛେ। ଆଉ ବ୍ଲକ୍ ଗ୍ରାଣ୍ଟ ବୋଲି ସିଷ୍ଟମ ସେ ଯେନ୍ ମାନେ ଯେନ୍ କହିଥିଲେ ଯେ ଆର୍ଥିକ ପ୍ଲାନ, ତ ତାହେଲେ ତୁମକୁ ଏବେ 94 କାହିଁ ଥିଲେ କି ନାଇଁ ମିଳେ ବୋଲେ, ସେଟା ଆମେ ଯେତେବେଳେ ଅପିଲ କଲୁ ଗଭର୍ଣ୍ଣମେଣ୍ଟ ଆମର ସବୁକେ ରିଜେକ୍ଟ କରିଦେଲା। ଆଚ୍ଛା, ଯଦି ରିଜେକ୍ଟ କଲ, ତୁମର ଯଦି ଏଜେଣ୍ଡା ଥିଲା ଆମେ ଆଜକା ଡେଟ୍ରେ ବି ବ୍ଲକ୍ ଗ୍ରାଣ୍ଟ ପାଉଛୁ, ତାହେଲେ 2016ରେ ତୁମେ କାହିଁ ଥିଲା କି ଫେର୍ ସେ 94 ଗ୍ରାଣ୍ଟ ରେଟ୍କେ ଗୋଟେ ମାନେ ଆଉ ଗୋଟେ ବର୍ଗକୁ ତୁମେ ଦେଇଦେଲ? ତାମାନେ ବ୍ଲକ୍ ଗ୍ରାଣ୍ଟ ପାଉଛୁ ମାନେ ଅନୱାର୍ଡ଼ ସେ ଏଡେଡ୍ କଲେଜରେ ବ୍ଲକ୍ ଗ୍ରାଣ୍ଟ ପାଇବେ ସବେ। ଆଉ ଯଦି ତୁମେ ଏଡେଡ୍ କଲେଜରେ ଆମେ ଗୋଟେ ଫାର୍ଷ୍ଟ ଷ୍ଟେକ୍ ହୋଲ୍ଡର ହେଇକିରି ଆମେ ପୁରୁଣା 30 ବର୍ଷ ଚାକିରି କଲା ଉତାରୁ ଆମେ ଅଛୁ, ଆଉ ଆମେ ତୁମକୁ ହେଲ୍ପ କରିଛୁ ତୁମର ଅସୁବିଧା ଟାଇମ୍ରେ, ଆଉ ଫିର୍ ବି ତୁମେ ମାନେ କାଁ କଲ, ଆମକୁ ନେଇ ଦେଇକିରି ତୁମେ ସିଧା 2016 ମସିହାତି ଆଉ ଗୋଟେ ଯେନ୍ ବର୍ଗ ଅଛେ SSB ନାଁରେ ଗୋଟେ କରିକିରି ଦେଲ। SSB ହଉ କି ଯାହା ବି ହଉ, ସବୁ ସେ ଗୋଟେ ରିକ୍ରୁଟିଂ ଏଜେନ୍ସି ଯେ ଦାଦା।
SSB କାଣେ
SSBଟା ହଉଛି state selection board, aided college ଲାଗି ଗୋଟେ recruiting agency, not appointing authority. Appointing authority ହଉଛି ମ୍ୟାନେଜମେଣ୍ଟ। ଆଉ ସେ ପୋଷ୍ଟଟା ଦାଦା ହଉଛି, ସେ ପୋଷ୍ଟଟା ମ୍ୟାନେଜମେଣ୍ଟର ହିଁ କ୍ରିଏଟ୍, ଯେନ୍ ପ୍ରାଇଭେଟ
ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ତାଙ୍କୁ ଇଣ୍ଡକ୍ଟ କରିଛ।
ନାଇଁ, ଆଉଟସୋର୍ସିଂ ଏଜେନ୍ସି ନୁହେଁ। 1969 ଆକ୍ଟ ଅନୁସାରେ ଯେନ୍ ଗଭର୍ଣ୍ଣିଂ ବଡିକେ, ଯେନ୍ ମ୍ୟାନେଜମେଣ୍ଟକେ ଆପ୍ରୁଭ୍ କଲା ସରକାର, ଯେତିକିବେଳେ ଆମର କଲେଜ ଗୁଡ଼ାକ ପରମିଶନ କନକରେନ୍ସ ପାଇଲେ, ସେତିକିବେଳେ ଗୋଟେ ମ୍ୟାନେଜମେଣ୍ଟକେ ଆପ୍ରୁଭ୍ କଲା ଗଭର୍ଣ୍ଣମେଣ୍ଟ, କହିଲା ଇ ମ୍ୟାନେଜମେଣ୍ଟ ପହିଲା ପୋଷ୍ଟ ମାନେ ସବୁ ଆପଏଣ୍ଟମେଣ୍ଟ କରିପାରବା। ସେଥିରେ ଶିକ୍ଷକ ଆଉ କର୍ମଚାରୀମାନଙ୍କୁ ଆପଏଣ୍ଟମେଣ୍ଟ କରାଗଲା। ତ ଯେନ୍ ମାନେ ଆପଏଣ୍ଟମେଣ୍ଟ ହେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସମସ୍ତେ ଗ୍ରାଣ୍ଟ ପାଇଗଲେ। ନିୟମ ବି କହିଲା ଯେ ଆଡେଡ୍ କଲେଜରେ ବ୍ଲକ୍ ଗ୍ରାଣ୍ଟ ବୋଲି ଜିନିଷ ନାଇଁ ରହିବାର କଥା। ପ୍ରଥମରୁ ବ୍ଲକ୍ ଗ୍ରାଣ୍ଟ ଥିଲା, ସେଟାକେ ଫେର୍ ଡାଇରେକ୍ଟ ପେମେଣ୍ଟକେ କନଭର୍ଟ କଲେ। ସେଇ ଡାଇରେକ୍ଟ ପେମେଣ୍ଟ ଅନୁସାରେ ଆମେ ବି ଡାଇରେକ୍ଟ ପେମେଣ୍ଟ ପୋଷ୍ଟଟା ଏକ୍ସପେକ୍ଟ କରିକି ଆମକୁ ବି ମ୍ୟାନେଜମେଣ୍ଟ ଆପଏଣ୍ଟମେଣ୍ଟ ଦେଲା। ଇଭିନ୍ ଏନ୍ତା କି କଲେଜ ମାନଙ୍କୁ ଡାଇରେକ୍ଟ ମାନେ ଡାଇରେକ୍ଟ ପୁରା ଚିଠି ଦେଇଛନ୍ ଗଭର୍ଣ୍ଣମେଣ୍ଟକେ ଯେ ତୁମେମାନେ ଯଦି SSB ପଠାବାର ଅଛି ପଠ। ଦେଖିଲା ବେଲେ 1989, 90, 91 ପରନୁ 2016 ତକ SSB ଦାଦା ବନ୍ଦ ହେଇଗଲା, ଡିଫଣ୍ଡ ହେଇଗଲା। ତ ଡିଫଣ୍ଡ ଯଦି ହେଇଗଲା, ଯେତିକି ଆମେ ଚିଠି ସବୁ ଦେଲୁ, ହଁ, ସର୍ଭିସ ସିଲେକ୍ସନ ବୋର୍ଡ ଦାଦା, ଆମର ଚିଠି ଗଲା ଗଭର୍ଣ୍ଣମେଣ୍ଟ, ଆମର ଗଭର୍ଣ୍ଣମେଣ୍ଟ ସବୁ କଲେଜରୁ ଚିଠି ଦେଇଛନ୍ ଯେ ତୁମେମାନେ ତ କହିଛ ଯେ ଆଡେଡ୍ ପରେ ଆଉ ମ୍ୟାନେଜମେଣ୍ଟ ଆପଏଣ୍ଟମେଣ୍ଟ କରି ନାଇପାରେ, ତାହେଲେ SSB ତୁମେ ପଠ।
ସର୍ଭିସ ସିଲେକ୍ସନ ବୋର୍ଡ କହୁଛନ୍ତି।
15 ବରଷ, 16 ବରଷ, 20 ବରଷ ହେଇଗଲା ଦାଦା, ଗଭର୍ଣ୍ଣମେଣ୍ଟର କେନ୍ସି ରେସ୍ପନ୍ସ ନାଇଁ ନ। ଏନ୍ତା କି ମ୍ୟାନେଜମେଣ୍ଟ ଷ୍ଟାଫ୍ ମ୍ୟାନେଜମେଣ୍ଟ ହେଲା ପରେ ବି ଆମେ କପି ପଠାଲୁ ଯେ ଆମେମାନେ ଜଏନ୍ କରିଛୁ ବୋଲି। ସବୁ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣିଂ ବଡି ରିଜଲ୍ୟୁସନ୍ ଅନୁସାରେ ଟିଚିଂ ଆଉ ନନ୍ ଟିଚିଂ ମାନଙ୍କର ପଠା ହେଲା, PET demonstrator ମାନଙ୍କର ସବକର ପଠା ହେଲା, ଗଭର୍ଣ୍ଣମେଣ୍ଟ ସାଇଲେଣ୍ଟ। ତୁମେ ଯଦି ତୁମର ଇଣ୍ଟେନସନ୍ ଥିଲା ନାଇଁ ଦେବାର ନାଇଁ ଥାଏ, ତୁମେ କହିଥିତ, ଷ୍ଟ୍ରିକ୍ଚର ଦେଇଥିତ ନାଇଁ ଦଉ। ତାର ବାଦ କାଣା କଲା, ଯେତିକି 94 ଆଇନ ବଳବତ୍ତର ଥିଲା, ଆମର ସମସ୍ତଙ୍କୁ ଆମେ ଏଲିଜିବୁଲ୍ ଯେତିକିବେଳେ ହେଇଗଲୁ, ହଠାତ୍ ବ୍ଲକ୍ ଗ୍ରାଣ୍ଟ ଆଇନ ଆମକୁ ଗୋଟେ ଆନି ହେଲା। ଯେନ୍ ବ୍ଲକ୍ ଗ୍ରାଣ୍ଟ ଆଇନକେ
ନାଇଁ ସାର୍, ଆମେ ବିଜେଡି କି ହରେଇକିରି ଆମ ବିଜେପି କି ଆମେ ଜିତେଇଛୁ। ଆମର ଦରକାର ସାର୍, ଆମର ଦାବି।
ସମସ୍ୟା
ଆଜ୍ଞା ସାର୍।
ତ ବ୍ଲକ୍ ଗ୍ରାଣ୍ଟ ଆଇନ ଯେ 2011-12ରେ ଇମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ୱିଡ୍ର ନାଇଁ କଲେ, ତାକେ କୋର୍ଟ ୱିଡ୍ର କରିଦେଲା, ଲ ଅଫ୍ the land କଲା। ଲ ଅଫ୍ the land ପରେ ଆମେ ଭାବିଲୁ ଆମର ହେଇଗଲା ବୋଲି ଦାଦା, ହେତ୍କି ବେଳୁ ନାଇଁ ହେଇ। ଆଉ 17 ମସିହାରେ କାଁ କଲା ଗଭର୍ଣ୍ଣମେଣ୍ଟ,
ଆମକୁ ସାର୍ ବିଜେଡି ହଇରାଣ କରିଛି ପୁରା 24 ବର୍ଷ।
ତତ୍କାଳୀନ ଗଭର୍ଣ୍ଣମେଣ୍ଟ ତତ୍କାଳୀନ ଗୋଟେ ବିଭ୍ରାନ୍ତିକର GIA ସୃଷ୍ଟି କଲା ଦାଦା, ବିଭ୍ରାନ୍ତିକର GIA, ଯେନ୍ଟାକି ନିଜେ ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଲେ ଯେ ଇନୋ ଘୋଷିତ ବ୍ଲକ୍ ଗ୍ରାଣ୍ଟ କଥା ଉଠିଗଲା, ଯେନ୍ଟାକି ବ୍ୟୁରୋକ୍ରାଟିକ୍ ଲେଭେଲରେ ସେମାନେ ସେଟାକେ ନେରେଟିଭ୍ ଅଲଗା ଚେଞ୍ଜ କରିଦେଲେ ଯେ ବ୍ଲକ୍ ଗ୍ରାଣ୍ଟ ଜେନୋସିସ୍ ଆଏ, ତୁମର ଜୀବନ ସାରା ତୁମେ ହେନ୍ତା ବ୍ଲକ୍ ଗ୍ରାଣ୍ଟ ଥିବ। ଠିକ୍ ଅଛେ, ତାହେଲେ ତୁମେ ଦୁଇ
ତା ସତ୍ତ୍ୱେ ବି ବର୍ତ୍ତମାନ ବି ମ୍ୟାନେଜମେଣ୍ଟ ପାଖରେ ବିନା
ଆମେ ସାର୍ ଏମିତି କରିଛୁ ନା, ଆମେ ବ୍ଲକ ଗ୍ରାଣ୍ଟରେ ଯାଉଛୁ ନା ଯାଉଛୁ ଏଇଭଳିଆ।
ବ୍ଲକ୍ ଗ୍ରାଣ୍ଟରେ ବି ଲୋକ ବର୍ତ୍ତମାନ ମ୍ୟାନେଜମେଣ୍ଟ ବି କାମ କରୁଛନ୍ତି।
କାମ କରୁଛନ୍ ଦାଦା, ନେଇ ପାଇବାର, ନେଇ ବି ପାଇବାର ଦାଦା।
କିଏ ଦରମା ପାଉଛି, କିଏ ଦରମା ନାହିଁ ବି ପାଇବା।
ଆଜ୍ଞା
ତ ଆମର କଲେଜରେ, ଆଡେଡ୍ କଲେଜରେ ବ୍ଲକ୍ ଗ୍ରାଣ୍ଟ ଷ୍ଟାଫ୍ ନାଇଁ ରହେ ବୋଲି ଏଇଟା କୋର୍ଟରେ ବି ଚିଫ୍ ଜଷ୍ଟିସ୍ ହାଇକୋର୍ଟରେ କହିସାରିଛନ୍ତି। ଆଡେଡ୍ କଲେଜରେ ଆଡେଡ୍ ଷ୍ଟାଫ୍ ରହିବେ, ବ୍ଲକ୍ ଗ୍ରାଣ୍ଟ କଲେଜରେ ବ୍ଲକ୍ ଗ୍ରାଣ୍ଟ ଷ୍ଟାଫ୍ ରହିବେ। ତ ଆଡେଡ୍ କଲେଜରେ ବ୍ଲକ୍ ଗ୍ରାଣ୍ଟ ଷ୍ଟାଫ୍ କାହିଁ ଥିଲା କି? ସେଥିଲାଗି ଆମର ଅନୁରୋଧ ହେ ଯେ ଆଡେଡ୍ କଲେଜରୁ ବ୍ଲକ୍ ଗ୍ରାଣ୍ଟ ସିଷ୍ଟମ
ପୁରା
ସର୍ଭିସ କଣ୍ଡିସନ ଆଣ୍ଡ ପେନସନ ଏଇ ଦୁଇଟା ସାର୍ ମୁଖ୍ୟ।
ଦେଇଛି,
ହଁ, ମୁଖ୍ୟ ହେଲା ସାର୍ ସର୍ଭିସ କଣ୍ଡିସନ, ଅନ୍ୟମାନଙ୍କୁ ଯେମିତି ଆମକୁ ସେଇଟା ଦିଆଯାଉ।
ଆମର ସିଲେକ୍ସନ ହେଇଛି, ତାକୁ ଯେମିତି SSB କଲା ଗଭର୍ଣ୍ଣମେଣ୍ଟ ଏଜେନ୍ସି, ଆମକୁ ବି ଗଭର୍ଣ୍ଣମେଣ୍ଟର ମ୍ୟାନେଜମେଣ୍ଟ ସିଲେକ୍ସନ କଲା, ଗାଁର ମ୍ୟାନେଜମେଣ୍ଟ ନୁହେଁ, କଲେଜ।
ହେଲା। ଆଜି ବି ବହୁତ ଜଣ ଲେଫ୍ଟ ଆଉଟ୍ ହେଉଛନ୍ତି, ଯେଉଁମାନେ ମ୍ୟାନେଜମେଣ୍ଟର ନିଜର ପଇସାରେ ଚଳୁଛନ୍ତି। ହେଲା, ତେଣୁ ମୋତେ ଆପଣ ଗୋଟେ କାମ କରନ୍ତୁ, ଏଇଟା ଆପଣ ଯାହା ମୋତେ କହୁଛନ୍ତି chronologically 1 2 3 4 5 6 paragraph କରି ବୁଲେଟ୍ ପଏଣ୍ଟ କରିକି ଆପଣ ଲେଖିଦିଅନ୍ତୁ।
ସାର୍ ଠିକ୍ ଅଛି
Number 2, against every bullet point ଯେଉଁଟା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଜଜମେଣ୍ଟ କଥା ଉଲ୍ଲେଖ କରୁଛନ୍ତି, ରେଲିଭେଣ୍ଟ ଦିଅନ୍ତୁ, ପୁରା ଫାଇଲ୍ କରି ଦିଅନ୍ତୁ।
ଆଜ୍ଞା।
ମୁଁ ପ୍ରଥମେ ଥରେ ଏସବୁ ବିଷୟ ଅଧ୍ୟୟନ କରେ। ବାକି ବି ଅନ୍ୟ ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ସେମାନେ ବି ହେବା ପାଇଁ ତାଙ୍କର ମଧ୍ୟ ମନରେ ଅଛି। ଆପଣ ତ ପେନସନ୍ ଆଶା କରୁଛନ୍ତି, ସେମାନେ ତ ବ୍ଲକ୍ ଗ୍ରାଣ୍ଟ ଆସା କରୁଛନ୍ତି।
ଆମେ ରିଟାୟାରମେଣ୍ଟ କଲୁ, ଆମ ଲୋକ ସାର୍
ଲୋକ ଏଠି 75
30 ବର୍ଷରୁ ଅଧିକ
75% ଲୋକ ରିଟାୟାର୍ଡ କରିକି ଆଜିକା ଡେଟ୍ରେ କୋର୍ଟରେ ହଇରାଣ ହେଉଛନ୍ତି।
ସର୍ଭିସ ପେନସନ କିଛି ନାହିଁ।
ଆଉ
ଆମଠୁ ଜୁନିୟର ଲୋକ ବି ସେଇଠି କଲେଜରେ ଆମକୁ ମାନେ ଇଏ
ପାରମୁ ନା ତାଙ୍କର ମାନେ ତାଙ୍କର ଅଣ୍ଡରରେ ଆମେ କାମ କରିବୁ।
କେନ୍ ମାନେ ପ୍ରମୋସନ ପାଇବେ?
2016ରେ ଯେନ୍ ମାନେ ଜଏନ୍ କରିଛନ୍,
2006ଟା ଲେଫ୍ଟ ଆଉଟ୍ ହେଇଯାଇଛି, 2009ଟା ଲେଫ୍ଟ।
2016ରେ SSB ଯେନ୍ ମାନେ ଯେନ୍ ଆପଏଣ୍ଟମେଣ୍ଟ ନାଇଁ ହେଇ, ଆମକୁ ତ ନାଇଁ ଦେଲା, ସେମାନଙ୍କୁ ଆପଏଣ୍ଟମେଣ୍ଟ କରିକିରି ସେମାନଙ୍କୁ ସବୁ ପ୍ରକାରର ବେନିଫିଟ୍ ଦେଇଛି। ତ ସେମାନଙ୍କର ଆମର ପ୍ରୋବ୍ଲେମ୍ ସଲ୍ଭ ନାଇଁ ହେବାର ତକ ତାଙ୍କର ପ୍ରମୋସନ୍ ନାଇଁ ହୁଏ। ଆମେ ନାଇଁ କହିବାର ସେମାନେ ପ୍ରମୋସନ୍ ନାଇଁ ପାଉ।
ଏଇଟା SSB ଥ୍ରୁରେ ଆପଣଙ୍କର ନାହିଁ।
ନାଇଁ, ଆମର ହଉଛି ମ୍ୟାନେଜମେଣ୍ଟ। ସେତିକିବେଳେ SSB ଡିଫଙ୍କ୍ଟ ଥିଲା
ତାର ପରବର୍ତ୍ତୀ ଅବସ୍ଥାରେ SSBରେ ଯେନ୍ମାନେ ପାଇଲେ, ସେମାନେ କେବଳ ପ୍ରମୋସନର ପର୍ଭ୍ୟୁ ଭିତରେ ଆସୁଛନ୍।
ହଁ, ପ୍ରମୋସନ୍ ପରଭ୍ୟୁ ଭିତରେ ଆସୁଛନ୍, ଗୋଟେ ଖାଲି ଡାଇରେକ୍ଟ
ସେମାନେ ପେନସନର ପର୍ଭ୍ୟୁରେ ଆସିଲେ
ସେମାନେ ପେନସନ୍ ପରଭ୍ୟୁରେ ଆସୁଛନ୍।
ଭାଷଣ ଦେବାକୁ ଆସିନାହିଁ। ଶିକ୍ଷକମାନେ ସେମାନେ ଏବଂ ଆଗାମୀ ଦିନର ବଂଶଧରମାନଙ୍କୁ ସେମାନେ ଶିକ୍ଷା ପ୍ରଦାନ କରୁଛନ୍ତି। ତେଣୁ ସମସ୍ୟା ନେଇକରି ଆସିଛନ୍ତି। ସେଥିରେ ପ୍ରକୃତରେ ଅଲ୍ ଓଡ଼ିଶା ଏଡେଡ୍ କଲେଜ ଯେଉଁଟା 488 କ୍ୟାଟେଗୋରୀ, ସେମାନେ ତ 2006-9 ମସିହାରେ ଏଡେଡ୍ ର ପରିଧି ଭିତରକୁ ଆସିଲେ ବ୍ଲକ୍ ଇନ୍ ଗ୍ରାଣ୍ଟ ପାଇବା ପାଇଁ। ପରବର୍ତ୍ତୀ ଅବସ୍ଥାରେ 2014 ବେଳକୁ ମଧ୍ୟ ଆଉ ଗୋଟେ କ୍ୟାଟେଗୋରୀ ମଧ୍ୟ ଅନ୍ତର୍ଭୁକ୍ତ ହେଲେ। ପ୍ରଥମ କ୍ୟାଟେଗୋରୀ ସେମାନଙ୍କର ସୁବିଧା ସବୁ ପାଇଲେ। ହାଇକୋର୍ଟର ମଧ୍ୟ ଏଥିରେ ଇଣ୍ଟରଭେନ୍ସ ହେଇଛି। ହାଇକୋର୍ଟର ମଧ୍ୟ ଗୁଡ଼ିଏ ଆଦେଶ ଏ ବାବଦରେ ଅଛି, ସୁପ୍ରିମକୋର୍ଟର ମଧ୍ୟ ଆଦେଶ ଅଛି। ପକ୍ଷ ତରଫରୁ ଏବଂ ବିପକ୍ଷ ତରଫରୁ ମଧ୍ୟ ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲେ। ତେଣୁ ସେମାନଙ୍କୁ ମୁଁ ପରାମର୍ଶ ଦେଇଛି, ପୁରା କ୍ରୋନୋଲୋଜିକାଲି ଯେଉଁଦିନ ଠାରୁ ବ୍ଲକ୍ ଗ୍ରାଣ୍ଟ ସିଷ୍ଟମ୍ ଆରମ୍ଭ ହେଲା, ତାର ନୋଟିଫିକେସନ୍ ଠାରୁ ଆରମ୍ଭ କରିକରି ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଯେଉଁ ନୋଟିଫିକେସନ୍ ସବୁ ହେଇଛି ଏବଂ ସେ ସଂକ୍ରାନ୍ତରେ ଯେତେ କୋର୍ଟ କଚେରୀରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ମାମଲା ରୁଜୁ ହେଇଛି, ଇଏ ସବୁକୁ ଏନେକ୍ସର କରିକରି ଫାଇଲ୍ କରିକରି ମୋତେ ଦେବା ପାଇଁ। ଥରେ ମୁଁ ଫାଇଲ୍ଟା ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରିଦିଏ ଏବଂ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଏଥିରେ ମାର୍ଗଦର୍ଶନ କ'ଣ ଅଛି ତାକୁ ଟିକେ ଅଧ୍ୟୟନ କରିଦିଏ। ତାପରେ ଏ ସାମଗ୍ରିକ ବିଷୟ ଥରେ ମୁଁ ଅଧ୍ୟୟନ କଲା ପରେ ଏ ବାବଦରେ ଉଚ୍ଚଶିକ୍ଷା ବିଭାଗ ଯେଉଁଟା ଅଛି, ଉଚ୍ଚଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଏବଂ ସଚିବଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିବି ଏବଂ ପ୍ରୟାସ କରିବୁ ଯେ ଶିକ୍ଷକମାନଙ୍କୁ କେମିତି ଆଗକୁ ଭୁବନେଶ୍ୱର ଆସିକରି ରାଜରାସ୍ତାରେ ଧାରଣା ଦେବାକୁ ନ ପଡ଼ୁ, ପଢ଼ିବାର ସୁଯୋଗ ମିଳୁ।
ବିଜେଡି ତାଙ୍କୁ ନିର୍ଯାତିତ କରୁଥିଲେ, ଯାହା ତାଙ୍କର ପ୍ରତିକ୍ରିୟା ରହୁଛି, ବିଜେଡି ନିର୍ଯାତିତ କରୁଥିଲେ, ବିଜେପି ସରକାର ସେ କରିଛନ୍ତି, ପାଇବେ କି ନ୍ୟାୟ?
ନିଜେ ମନ୍ତ୍ରୀ ଆସିଲେ, ତାଙ୍କ ନିଜେ ମନ୍ତ୍ରୀ ଆସିଲେ, ଭେଟ ହେଲେ ତାଙ୍କ ଟିକେ ଦେଖେ ଧୀରେ ଧୀରେ କହ ଟିକେ।
ତେଣୁ ନ୍ୟାୟ ପାଇବା ପାଇଁ ଚେଷ୍ଟା କରିବାଟା ଆମର ଧର୍ମ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ନିଜର ଯେଉଁ ରାଜଧର୍ମ ପାଳନ କରିବାର ଅଛି, ସତ୍ୟ ପାଇଁ ଲଢ଼ିବାର ଅଛି, ସତ୍ୟର ଉନ୍ମୋଚନ ପାଇଁ ପ୍ରୟାସ କରିବାର ଅଛି, ସେ ପ୍ରୟାସରେ ଏହି ସରକାର ଅଛି। ଆମର ସମ୍ପୂର୍ଣ୍ଣ ପ୍ରୟାସ ହେବ ଯେ ସମସ୍ତଙ୍କୁ ନ୍ୟାୟ ମିଳୁ, ସମ ପରିମାଣର ନ୍ୟାୟ ମିଳୁ, କାହାର ପ୍ରତି ଅନ୍ୟାୟ ନ ହଉ। ଏଇଟା ହେଉଛି ମୂଳ ମନ୍ତ୍ର। ଇଏ ମୂଳ ମନ୍ତ୍ରକୁ ଆଗରେ ରଖିକରି ସେମାନଙ୍କ ପାଇଁ କ'ଣ ନ୍ୟାୟ ହେଇପାରିବ ବିଧିବିଧାନ ଭିତରେ ଏବଂ ସମ୍ବଳ ଭିତରେ ଦୁଇଟା ବିଷୟ ଅଛି। ତାକୁ ଉଚ୍ଚ ଅଧିକାରୀମାନଙ୍କ ସାଙ୍ଗରେ, ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିବି, ସରକାରଙ୍କ ସାଙ୍ଗେ କଥାବାର୍ତ୍ତା କରିବି ଏବଂ ନିଶ୍ଚୟ ପ୍ରୟାସ କରିବୁ ଆମେ ସେମାନଙ୍କର ଯେଉଁ ମୂଳ ସମସ୍ୟା ଅଛି ଏବଂ ଯଥାର୍ଥ ସମସ୍ୟା ଅଛି ତାହା କେମିତି ସମାହିତ ହେବ। Thank you.
Sir, ଗୋଟିଏ ପ୍ରଶ୍ନ ସାର୍, ଟିକେ କରନ୍ତୁ ସାର୍।
ଆମର ଯେପର୍ଯ୍ୟନ୍ତ ସାର୍ ଟିକେ ଡିଲେ କରିଦିଅନ୍ତୁ।
ସିନିୟର ହେବେ ସେମାନେ, ପ୍ରିନ୍ସିପାଲ ହେବେ ସାର୍। ଆମେ ପାଠ ପଢେଇଛୁ ତାଙ୍କୁ, ବାଣ୍ଟି ସାରିଲେଣି account board sir, administration board sir, ବାଣ୍ଟି ସାରିଲେଣି। ସେମାନେ ପ୍ରିନ୍ସିପାଲ ହେବେ ସାର୍। ଆମକୁ ସାର୍ ସେଇ ଇଜ୍ଜତ ଟିକେ ଦିଅନ୍ତୁ, ସେଇ ସମ୍ମାନ ଟିକେ ଦିଅନ୍ତୁ। କମନ କ୍ୟାଡର
ଆପଣଙ୍କର କଥା ମୁଁ ବୁଝିବି।
ସାର୍।
ଛାତ୍ରମାନଙ୍କର ଆପଣ କହିଚାଲିছে, ଆପଣ ସେଇ କଥା ଯଦି ବାରମ୍ବାର 5 ଜଣ କହିବେ,
2016ରେ ଆପଏଣ୍ଟମେଣ୍ଟ ପାଇଛନ୍ତି, 24ରେ ପ୍ରିନ୍ସିପାଲ ସାର୍, ପ୍ରିନ୍ସିପାଲ ସେତିକି ସାର୍ କରନ୍ତୁ ସାର୍।
ଥରେ କହିସାରିଲେଣି ସେ କଥା।
ସାର୍, ଆମେ ପୁରୁଣା RSS କର୍ମୀ, ମୁଁ ଜଣେ ସାର୍।
ହଁ, ସେଟା ବି ଏଇଟା ବିଷୟ ନୁହଁ। RSS
ନାଇଁ ସାର୍।
ନା, ଆମର ଶିକ୍ଷକମାନେ ପଢ଼େଇଥିଲେ ବେଳକୁ ମଣିଷ ହେଇଛନ୍।
ଆଜ୍ଞା, ଗୋଟେ ଗଭର୍ଣ୍ଣମେଣ୍ଟ ଆଜ୍ଞା ଆମେ ବଦଳେଇଲୁ, ଆମେ ଠାକୁରଙ୍କ ଦୟାରୁ। ଆପଣ ଆମକୁ ଏତିକି ଟିକେ ସାହାଯ୍ୟ କରନ୍ତୁ, ଆମେ ମରିବୁ ନା ବଞ୍ଚିବୁ? ଆମେ ମରିବୁ ନା ବଞ୍ଚିବୁ? ସୁରେଶ ବାବୁ, ଆମେ ବିଜେପିର ନମ୍ବର 1 ଲୋକ ଆଜ୍ଞା। ନାଇଁ, ଆପଣ ମୁଁ ଶୁଣନ୍ତୁ, ଆମେ ଶୁଣନ୍ତୁ ଆଜ୍ଞା।
ଆପଣ ଶୁଣିବେ ଟିକେ, ଏଠି ବିଜେପି, ବିଜେଡି, କଂଗ୍ରେସର ବିଷୟ ନୁହଁ, ଶିକ୍ଷକମାନଙ୍କର ବିଷୟ।
ନାଇଁ ଆଜ୍ଞା, ନାଇଁ ରାଜେନ୍ଦ୍ର, ଆପଣ ଗୋଟେ ଅନୁହୀନ ଲୋକ,
ତେଣୁ ସେମିତି ରାଜନୀତି କାହିଁ କରୁଛନ୍ତି?
ସେଇଟା କୁହନ୍ତୁ।
ଆପଣ ଆମକୁ ପଦେ କହିଲେ ଆମେ ଖରାପ ଭାବନ୍ତୁ ନାହିଁ।
ନାଇଁ ସାର୍,
ଆମେ ମରିବୁ ନୁହେଁ, ଖାଇବାକୁ ଆମ ଘରେ ନାହିଁ।
ସାର୍, ଇଏ MLA ମନ୍ତ୍ରୀଙ୍କର ଯଦି ସରକାର ହେଇଥିବ ଆମ ଦାବି ହେଇଯିବ ସାର୍।
ଆଉ ଆପଣଙ୍କୁ ଆମେ କହିବୁନୁ।
ଯଦି ଅମଲାତନ୍ତ୍ର ସରକାର ହେଇଥିବ ବୋଲେ ସାର୍ ହବନି ସାର୍। ଅମଲାତନ୍ତ୍ର ମାନେ ସବୁ 24 ବର୍ଷ ହେଲା ଯୋଉ ଉପଭୋଗ କରିଛନ୍ତି।
ମୋତେ ଯେତେ ଶୀଘ୍ର ଦେବେ, ଯେତେ ଶୀଘ୍ର ଦେବେ, ସେତେ ଶୀଘ୍ର ମୁଁ ଅଧ୍ୟୟନ କରିବି। ମୋତେ କାଗଜପତ୍ର ସମ୍ପୂର୍ଣ୍ଣ ଦିଅନ୍ତୁ।
ସୁରେଶ ପୂଜାରୀ ଜିନ୍ଦାବାଦ, ସୁରେଶ ପୂଜାରୀ ଜିନ୍ଦାବାଦ।
ବାଇକ୍ରେ।